ନମସ୍କାର, ମୁଁ ମୀନାକ୍ଷୀ, ମୀନାକ୍ଷୀ ରେସିପିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ ବନେଇବା। ବହୁତ ଜଲ୍ଦି ଖୁବ୍ କମ୍ ଜିନିଷରେ ହେଇଯିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ରେସିପି। ମକର ଚାଉଳ ବନେଇବା ପାଇଁ ମୁଁ ଏଠି ସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ମୁଁ ଏଠି ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ନେଇଯାଇଛି। ତା ସହିତ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତିକି ଆଲମଣ୍ଡସ୍ ଆଉ କିସମିସକୁ କାଟିକି ନେଇଯାଇଛି ଏବଂ କିଛି କାଜୁ ମଧ୍ୟ ନେଇଛି। ଏଠି ମୁଁ ନେଇଛି କିଛି ଫ୍ରୁଟ୍ସ, ଯେମିତିକି ଡାଳିମ୍ବ, ଅଙ୍ଗୁର, ସେଓ। ଏଠି ମୁଁ କିଛି ଛେନା ନେଇଛି, ଗୋଲମରିଚ ଏବଂ ଗୁଜୁରାତିର ଗୁଣ୍ଡ ନେଇଯାଇଛି, ଗୋଟେ କପ୍ କ୍ଷୀର ନେଇଛି, କିଛି ଚିନି, ଅଦାର କୋରା, ପାଖାପାଖି ଅଧ ଇଞ୍ଚ ଅଦାର କୋରା ନେଇଛି, ନଡ଼ିଆକୁ କୋରେଇକି ନେଇଯାଇଛି ଏବଂ କିଛି କଦଳୀ ନେଇଛି। ଆପଣମାନେ ଆପଣଙ୍କ ପାଖରେ ଥିବା ଫଳକୁ କମ୍ ବେଶୀ କରିକି ନେଇପାରିବେ। ତ ପ୍ରଥମେ ଚାଲନ୍ତୁ, ଆମେ ଚାଉଳକୁ ଭଲ ଭାବରେ ଧୋଇ ନେବା। ଚାଉଳକୁ ମୁଁ ଏଠି ଭଲ ଭାବରେ 2ରୁ 3 ଥର ପରିଷ୍କାର କରି ଧୋଇ ନେଇଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ଚାହିଁଲେ ଅଳ୍ପ କ୍ଷୀର ଦେଇ ମଧ୍ୟ ଆକୁ ଗ୍ରାଇଣ୍ଡ କରିପାରିବେ। ବେଶୀ ଚିକଣ କରିବେନି, ଅଳ୍ପ ଦରଦରା ରହିଲେ ଏହାର ଟେଷ୍ଟ ବହୁତ ଭଲ ଆସିବ। ଆପଣ ଚାହିଁଲେ ହେମଦସ୍ତା ସାହାଯ୍ୟରେ ମଧ୍ୟ ଆକୁ କୁଟିକି ନେଇପାରିବେ। ତ ଚାଲନ୍ତୁ, ଏବେ ଆମେ ଆକୁ ଗ୍ରାଇଣ୍ଡ କରିନେବା। ଚାଉଳ ଆମର ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଦେଖନ୍ତୁ, ଯେମିତି ସୁଜି ଦାନା ହାତକୁ ଲାଗେ ସେହିପରି ଲାଗିବ। ବେଶୀ ଖଦଡ଼ା ରଖିବେନି କି ବେଶୀ ୟାକୁ ଚିକଣ କରିବେନି। ତ ୟାକୁ ବର୍ତ୍ତମାନ ଆମେ ଗୋଟେ ବାଉଲ୍, ମିକ୍ସିଂ ବାଉଲରେ ଟ୍ରାନ୍ସଫର୍ କରିନେବା। ଏଥିରେ ଆମେ ରଖିଥିବା ସବୁ ଫ୍ରୁଟ୍ସକୁ ଆଡ଼୍ କରିନେବା। ମକର ଚାଉଳର ସେମିତି ସଠିକ୍ କିଛି ଭାଗ ମାପ ନଥାଏ। ଆପଣ ଆପଣଙ୍କ ହିସାବରେ ୟାକୁ ୟୁଜ୍ କରିବେ, ଯେମିତିକି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବା ଫଳ ପକାଇ ପାରିବେ ଏବଂ ଚିନି, ନଡ଼ିଆ, ଛେନା ଏହାର ମାତ୍ରା ଆପଣଙ୍କ ପସନ୍ଦ ଅନୁସାରେ ଆପଣ ବ୍ୟବହାର କରିପାରିବେ। ତେବେ ମୁଁ ନେଇଥିବା ନଡ଼ିଆ କୋରା, ଛେନା ଏସବୁକୁ ଭଲ ଭାବରେ ଏଥିରେ ପକାଇ ନେବି। ଗୋଟେ ଥର ବନେଇ ଆପଣ ନିଜେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ସେକ୍ସନରେ ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆଉ କିଛି ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆପଣ ଏଠି ଚିନି ଜାଗାରେ ମଧ୍ୟ ଗୁଡ଼ର ବ୍ୟବହାର କରିପାରିବେ ଏବଂ ଯଦି ଖାଇବା ପାଇଁ ବନାଉଛନ୍ତି ତ ସିଝା କ୍ଷୀର ନେବେ, ନାହିଁ ତ ଭୋଗ ପାଇଁ ବନେଇଲେ କଞ୍ଚା କ୍ଷୀରର ବ୍ୟବହାର ମଧ୍ୟ କରିପାରିବେ। ଏବେ ସବୁ ଫଳ, ଚିନି, ଡ୍ରାଏ ଫ୍ରୁଟ୍ସ ଆମର ଭଲ ଭାବରେ ଏଥିରେ ପଡ଼ି ଆସିଛି। ମୁଁ ଏଥିରେ ଅଳ୍ପ ଅଳ୍ପ କରି ଏବେ କ୍ଷୀର ଦେଇ ୟାକୁ ଗୋଳେଇ ନେବି। ଆପଣ ଚାହିଁଲେ ୟାକୁ ଭଲ ଭାବରେ ହାତରେ ଚକଟି ପାରିବେ। କଦଳୀକୁ ଏଥିରେ ଭଲ ଭାବରେ ଆମେ ଚକଟି ନେବା। କଦଳୀ ଚକଟି ଦେଲେ ୟାର ଟେକ୍ସଚର ଟିକେ ଥିକନେସ୍ ଆସିଯାଏ। ଅଳ୍ପ ଅଳ୍ପ କରି ଆମେ କ୍ଷୀର ଆଡ଼୍ କରିବା। ଆପଣଙ୍କୁ ଯେତିକି ବହଳିଆ କିମ୍ବା ପତଳା ରଖିବା ପାଇଁ ଇଚ୍ଛା ଥିବ, ସେଇ ଅନୁସାରେ ଆପଣ କ୍ଷୀର ଆଡ଼୍ କରିବେ। ଦେଖନ୍ତୁ, କଦଳୀଟା ଆମର ମ୍ୟାସ୍ ହେଇଗଲା ପରେ କେତେ ଭଲ ଟେକ୍ସଚର୍ ଆସିଯାଇଛି ଏବଂ ଅଳ୍ପ ଅଳ୍ପ କରି କ୍ଷୀର ମୁଁ ଏଥିରେ ଆଡ଼୍ କରି ନେଉଛି। ଏପରି ଭାବରେ ଆପଣ ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ଆଡ଼୍ କରିକି ଆପଣଙ୍କ ଅନୁସାରେ ୟାକୁ ପତଳା କିମ୍ବା ବହଳିଆ ରଖିପାରିବେ। ନିହାତି ଭାବରେ ମକର ସଂକ୍ରାନ୍ତି ୟାକୁ ବନେଇ ଟ୍ରାଏ କରନ୍ତୁ, ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗାନ୍ତୁ। ଏବେ ଚାଲନ୍ତୁ, ଆମେ ୟାକୁ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେବା। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।